ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳ ଅଡ଼ିସନର ଅପଡ଼େଟ୍। ଦ୍ୱିତୀୟ ଅଧ୍ୟାୟରେ ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଇବେ।
ମା ମୋର ବାହାଘର ଚାହୁଁନି। ତୋର ମନେ ଅଛି ନା ମା, ବୁର୍ଲା ମେଡିକାଲରେ କନ୍ୟା ସମୟରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଯୋଉ ଆକ୍ସିଡେଣ୍ଟରେ ମୋ 2 ଜଣ ସାଙ୍ଗଙ୍କର ସ୍ପଟ୍ ଡେଥ୍ ହେଇଥିଲା।
ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଅଡ଼ିସନର ଆଉ କିଛି ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ।
ଭଗବାନଙ୍କ ଦୟାରୁ ସେଦିନ ସିନା ସେ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଗଲି, କିନ୍ତୁ ସବୁଦିନ ପାଇଁ ମୁଁ ମୋ ପୁରୁଷତ୍ୱକୁ ହରାଇ ବସିଲି। ଆଉ ଏ କଥାଟା ମୁଁ ତମମାନଙ୍କ ଆଗରେ ଲୁଚେଇ ରଖିଥିଲି, କାହିଁକିନା ଏ କଥାଟା ଜାଣିବା ପରେ ବାପାଙ୍କର ବ୍ଲଡ ପ୍ରେସର ବଢ଼ିଯାଇଥାନ୍ତା, ଆଉ ତୁ ବି ବହୁତ ମନ ଦୁଃଖ କରିଥାନ୍ତୁ। ଖାଲି ସେଇଥିପାଇଁ ମୁଁ ତମକୁ ଏ କଥା ଲୁଚେଇ ରଖିଥିଲି। ଏ ମା, ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ପରା ଗୋଟେ ପରାଜିତ ସୈନିକ। ଆଉ ଏ ପରାଜିତ ସୈନିକ ପୁଣି ତା ବାପା ମାଙ୍କୁ କଥା ଦେଇଛି ଏ ଘର ପାଇଁ ତଥା ଏ ପରିବାର ପାଇଁ ଗୋଟେ ସୁନା ନାକି ବୋହୂ ଆଣିଦେବାକୁ। ଏ ମା, ତୁ ପରା ମତେ କହିଥିଲୁ ମୋ ଜୀବନ ପଛେ ନରକେ ପଡ଼ିଯାଉ, ଜଗତ ଉଦ୍ଧାର ହେଉ। କଣ ଏ ମହାବାଣୀ ମିଛ ଥିଲା? ଆଉ ଯଦି ବି ସତ ଥିଲା, ମୋ ଜୀବନଟା ତ ନରକରେ ପଡ଼ି ସାରିଲାଣି, ମୁଁ ଆଉ ଗୋଟେ ଜୀବନକୁ କେମିତି ନରକକୁ ଟାଣି ଆଣିଥାନ୍ତି? କେମିତି ତା ଜୀବନଟାକୁ ନରକଟା ଦହ ଦହ ଖରା ଭିତରକୁ ଠେଲି ଦେଇଥାନ୍ତି? କେମିତି ମା, କେମିତି? ବିଚାରଟା ମୁଁ ତୋ ଉପରେ ଛାଡ଼ିଦେଲି ମା, ଏହାର ବିଚାର ତୁ କରିବୁ, ଏହାର ବିଚାର ତୁ କରିବୁ, ଏହାର ବିଚାର।
ତୋ ଭଏସ ବି ଏତେ ଛୋଟ ହେଇଯାଇଛି ନା, ଏବେ ମ୍ୟାଚୁର୍ଡ ହେଇନି ନା, 23 ବର୍ଷ ହେଲାଣି ମ୍ୟାଚୁର୍ଡ ହେଇନି। ସେ ପୁରା ସପ୍ତମ ଅଷ୍ଟମ ଶ୍ରେଣୀର ଛୁଆର ଭଏସଟା ଅଛି ଆପଣଙ୍କର।
ଦଉଛି ଆଜି ବୁଢ଼ାକୁ ପାନେ ଦବା। ତମେ ମୋର ମା ଘରୁ ହେଲେ ବାହାର କର, ଘରୁ ଚୁଏଇଯିବା। ବୁଢ଼ା ଆସିଲା ବସିକି ଆମେ ପୁରା ଟ୍ରେନ୍ ଲାଇନରେ ବସିଥିବା, ଟ୍ରେନରେ ବସି ସିଧା ଫେରାର। ବୁଢ଼ା ଖୋଜୁଥିବ, ନାମ ନଉଥିବ।
ତୁ ବେଶୀ କମେଡି ଟ୍ରାଏ କର। ତୁ ତଣ୍ଟି ଫାଟିବ, ଆଉ ଟିକେ ମ୍ୟାଚୁରିଟି ତୋ ବଡିରେ ଆସିବ, ତାପରେ ତୋ କ୍ୟାରେକ୍ଟର ଜମ୍ପ। ଆଗ ତୁ ଏଣ୍ଟ୍ରି କରିବା ଯାତ୍ରା ପାର୍ଟି ଟିକେ ବୁଝିଲେ ତୋ କମେଡିରେ ଆଗ ଏଣ୍ଟ୍ରି ହେଲା। ଟିକେ ରଖିଦେଲେ ଆହୁରି ସେଟା ଛାୟା ଅଛି। ତୁ ଟିକେ ଡେରିରେ ଆସି ପହଞ୍ଚି।
ଦେଖ ଯାହାକୁ ଦିନେ ଘରକୁ ଦେଖ ଯାହାକୁ ଦିନେ ଅଳିଆ ଲୋକ ଆସିଲା, ତାର କାରନାମା କଣ କରିଛି? ଘରୁ ଟଙ୍କା ଚୋରି କରିଛି, 5 ଲକ୍ଷ ଟଙ୍କା ଚୋରି କରି ତା ବ୍ୟାଗରେ ରଖିଛି। ଏଇ ସତ କହ, ସତ କହ, ସେ ଟଙ୍କା କଣ ପାଇଁ ଆଣିଲୁ? କୋଉ ସାହସରେ ତୁ ଏ ଘରୁ ଟଙ୍କା ଚୋରି କଲୁ? ଆରେ ସତ କହ। ସାହାରା ହାରି ବୁଲୁଥିଲି ମା, ଆପଣ ଯେତେବେଳେ ସାହାରା ଦେଇଛନ୍ତି ସନ୍ଦେହ କରିପାରନ୍ତି, ହେଲେ ସତ କହୁଛି ମା, ମୁଁ ଆପଣଙ୍କ ଘରୁ ଟଙ୍କା ଚୋରି କରିନି। ଆପଣ ମୋତେ ବିଶ୍ୱାସ କରନ୍ତୁ। ମୁଁ ନିଜେ ବି ଜାଣିନି ସେ ଟଙ୍କା ମୋ ପାଖକୁ କେମିତି ଆଉ କାହିଁକି ଆସିଲା। ବାବୁ, ରାସ୍ତାରେ ବୁଲି ବୁଲି ଭିକ ମାଗୁଥିଲି, ଖାଇବାକୁ ପାଉନଥିଲି, ଡଷ୍ଟବିନରୁ ଗୋଟାଏ ଅଇଁଠା ପତ୍ରକୁ ଚାଟୁଥିଲି। ଆପଣ ମୋତେ ସାହାରା ଦେଲେ, ଆପଣ ମୋ ହାତ ଧରି ଆପଣଙ୍କ ଘରକୁ ନେଇ ଆସିଲେ, ଆପଣଙ୍କ ଘର ଛାତ ତଳେ ମୋତେ ରହିବାକୁ ଆଶ୍ରୟ ଦେଲେ। ଆଉ ଆଜି ଆପଣ ମୋତେ ସନ୍ଦେହ କରୁଛନ୍ତି। ବର୍ଷ ବର୍ଷ ଧରି ଖରା ବର୍ଷା ଶୀତରେ ରୋଡ ସାଇଡରେ ପଡ଼ିଥିଲି, ମାସ ମାସ ଧରି ଗୋଟାଏ ଲୁଗା ପିନ୍ଧୁଥିଲି। ଆପଣ ମୋତେ ନୂଆ ଲୁଗା ପିନ୍ଧିବାକୁ ଦେଲେ, ଅଇଁଠା ଖାଦ୍ୟ ହଉ ପଛକେ ବଳକା ଖାଦ୍ୟ ଖାଇବାକୁ ଦେଲେ, ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଲେ, ଘରର ବାରଣ୍ଡାରେ ହଉ ପଛକେ ମାର୍ବଲ ଚଟାଣରେ ଶୋଇବାକୁ ଦେଲେ। ଆଉ ଆଜି ଆପଣ ମୋତେ ସନ୍ଦେହ କରୁଛନ୍ତି। ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଦେଖି ଯଦି କେହି ସୂର୍ଯ୍ୟ ଉଦୟ ହେଉଛନ୍ତି ବୋଲି ଭାବିନେବ, ଆଉ ତାପରେ ଆକାଶକୁ ପ୍ରଶ୍ନ କରିବ, ଅନ୍ଧାର ହେଇଗଲା କାହିଁକି? ତୁ ନିଶ୍ଚୟ ସୂର୍ଯ୍ୟକୁ କୋଉଠି ଲୁଚେଇ ଦେଲୁ।
ଆରେ ବିବେକ, ଏ ବିବେକ।
ଆପଣ କୁହନ୍ତୁ ମା, ଏମିତି ଗୋଟାଏ ଅଜ୍ଞ ମଣିଷକୁ ଆକାଶ କି ଉତ୍ତର ଦେବ? କଣ କହି ବୁଝେଇବ? ସୂର୍ଯ୍ୟ ଉଦୟ ଅସ୍ତ ଦେଖିବାକୁ ଏକା ପରି, ଖାଲି ଯାହା ସମୟର ବ୍ୟବଧାନ। ଆଜି ମୁଁ ବି ସେଇ ବ୍ୟବଧାନରେ ଛନ୍ଦି ହେଇଯାଇଛି ମା। ସତ କହିଲେ ବି ଏ ସମାଜ ମତେ ଆଜି ବିଶ୍ୱାସ କରୁନି, ସମସ୍ତେ ମୋ କଥାକୁ ମିଛ ଭାବୁଛନ୍ତି। ବାବୁ, ଯେଉଁ ଭରସା ବିଶ୍ୱାସରେ ଆପଣ ମତେ ଘରକୁ ନେଇ ଆସିଥିଲେ, ଆଜି ସେଇ ଭରସା ବିଶ୍ୱାସ ତୁଟେଇ ଆପଣ ମତେ ଘରୁ ବାହାର କରିଦେଲେ।
ହାତ ଯୋଡୁଛି ବାବୁ, ଆପଣଙ୍କ ଗୋଡ଼ ତଳେ ପଡ଼ି